ଘରକୁ 3 ବର୍ଷ ପୁରିଗଲାଣି, ଆଉ କେତେବେଳେ ଯେ ସମୟ ଗୁଡ଼ା କଟିଗଲା ଜଣା ବି ପଡ଼ିଲାନି। ବାହାଘରର 3 ବର୍ଷ ପରର ବର୍ଥଡ଼େ ସେଲିବ୍ରେସନ୍ ଏଇଟା ମୋର। ଆଉ ବାପ ଘରେ ଯେମିତି ମୁଁ ସେଲିବ୍ରେଟ୍ କରୁଥିଲି, ଶାଶୁଘରେ ମଧ୍ୟ ମୁଁ ସେମିତି ସେଲିବ୍ରେଟ୍ କରୁଛି। ଏଇଟା ମୋ ପାଇଁ ନୁହେଁ, ଶାଶୁ ଶ୍ୱଶୁରଙ୍କ ପାଇଁ। କିଏ ଯେ ତାଙ୍କୁ ଶାଶୁ ଶ୍ୱଶୁର ନାଁ ଦେଲା, ସେଟା ବି ମୁଁ କିଛି ବୁଝିପାରେନି। ଆମର ବାପା ମା ଯେମିତି, ଶାଶୁ ଶ୍ୱଶୁର ମଧ୍ୟ ସେମିତି। ଯେଉଁ ବାପା ମା ଦୁଇ ଜଣଙ୍କୁ ଆମେ ଛାଡ଼ିକି ଆସିଛୁ, ଶାଶୁ ଶ୍ୱଶୁରକୁ ଯଦି ଆମେ ବାପା ମା ଭଳିଆ ଦେଖିବୁ, ତାହେଲେ ସେମାନେ ମଧ୍ୟ ଝିଅ ଭଳିଆ ଦେଖିବେ। ଦେଖନ୍ତୁ, ଯେଉଁ ଜାଗାରେ ମୋ ବାପା ଠିଆ ହେଉଥିଲେ, ଆଜି ସେଇ ଜାଗାରେ ମୋ ଶ୍ୱଶୁର ଠିଆ ହେଇଛନ୍ତି। ଶ୍ୱଶୁର ସିନା ନାମକୁ, ହେଲେ ତାଙ୍କୁ ହିଁ ମୁଁ ବାପା ବୋଲି ଡାକେ। ଖାଲି ଡାକେନି, ମନରୁ ମଧ୍ୟ ଭାବେ। ଆଉ ସେମିତି ଯଦି ସବୁ ଝିଅ ଭାବିନେବେ ଶାଶୁ ଶ୍ୱଶୁରଙ୍କୁ ବାପା ମା ବୋଲି, ତାହେଲେ ତ ସବୁ ଅସୁବିଧା ଆପେ ଆପେ ଦୂର ହେଇଯିବ। ଆଉ ମୋ ପରି ସମସ୍ତଙ୍କର ବର୍ଥଡ଼େ ସେଲିବ୍ରେସନ୍ ମଧ୍ୟ ହେବ। ତ ଏଇ କଥାଟି ମୋ ମନକୁ ଆସିଲା, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ମତାମତ କ'ଣ ନିହାତି ଜଣାଇବେ। ଜୟ ଜଗନ୍ନାଥ।